ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତಂ ରସମାଳୟଂ ମୁହୁରହୁ ରସିକା ଭୁବି ଭାବୁକାଃ। ଆଜି ଆମେ ଅତିବଡ଼ି ଜଗନ୍ନାଥ ଦାସ କୃତ ଓଡ଼ିଆ ଭାଗବତ ଷଷ୍ଠ ସ୍କନ୍ଧ 16 ଅଧ୍ୟାୟ ଆରମ୍ଭ କରିବା। ପୁତ୍ର ସ୍ନେହରେ ଅନ୍ଧ ରାଜା ଚିତ୍ରକେତୁ। ପୁତ୍ର ସ୍ନେହରେ ସେ ଅନ୍ଧ ହୋଇ ନାରଦ ଏବଂ ଅଙ୍ଗିରାଙ୍କର କୌଣସି ତତ୍ତ୍ୱ କଥାକୁ ସେ ଉପଲବ୍ଧି କରିନପାରିବାରୁ ନାରଦ ତାଙ୍କର ଚୈତନ୍ୟ ସମ୍ପାଦନ କରିବାକୁ ଭିନ୍ନ ଉପାୟ ଅବଲମ୍ବନ କରୁଛନ୍ତି। ନାରଦ ଯୋଗ ବଳରେ ମୃତପୁତ୍ରର ସୂକ୍ଷ୍ମ ଦେହକୁ ଆକର୍ଷଣ କରି ସର୍ବସମ୍ମୁଖରେ ସେଇ ଯେଉଁ ଜୀବାତ୍ମାକୁ ପ୍ରଦର୍ଶନ କରାଇଛନ୍ତି। ଜୀବାତ୍ମା ପିତାମାତାଙ୍କୁ ଚିହ୍ନି ନାହିଁ। ସେ ବିସ୍ମିତ ହୋଇ ଯାହା କହିଛି ସେଥିରେ ଜୀବନ ଏବଂ ମରଣ ଉଭୟ ଅବସ୍ଥାରେ ମଣିଷ ସହିତ ମଣିଷର ସମ୍ବନ୍ଧର ଅର୍ଥ ପ୍ରକାଶିତ ହୋଇଛି। ଜୀବାତ୍ମାର ପ୍ରସ୍ଥାନ ପରେ ସମସ୍ତଙ୍କର ମୋହମୁକ୍ତି ଘଟିଛି। ମୃତ ବାଳକର ଶବ ସତ୍କାର କରାଯାଇଛି। ଏବେ ଶରଣାଗତ ସଂଯତ ଚିତ୍ତ ଚିତ୍ରକେତୁଙ୍କୁ ନାରଦ ମନ୍ତ୍ର ଉପଦେଶ ଦେଉଛନ୍ତି। ପଙ୍କ ନିମଜ୍ଜମାନ ହସ୍ତି ଯେପରି ମୁକ୍ତ ହୋଇ ପୁଷ୍କରିଣୀରୁ ଉଠି ଆସେ, ଚିତ୍ରକେତୁ ସେପରି ଗୃହରୂପକ ଅନ୍ଧକୂଅରୁ ବାହାରି ଆସି ସେ କାଳିନ୍ଦୀ ନଦୀରେ ସ୍ନାନ ସାରି ନାରଦଙ୍କଠାରୁ ନୂତନ ବିଦ୍ୟା ସେ ଗ୍ରହଣ କରିଛି। ଏହି ବିଦ୍ୟା ଫଳରେ ସେ ବିଦ୍ୟାଧରମାନଙ୍କର ଅଧିପତି ରୂପରେ ପ୍ରତିଷ୍ଠିତ ହୋଇଛନ୍ତି। ଏହି ବିଦ୍ୟା ପ୍ରଭାବରେ ମଧ୍ୟ ପବିତ୍ର ମନୋବୃତ୍ତି ଲାଭ କରି ଭଗବାନ ଶଙ୍କର୍ଷଣଙ୍କର ଦର୍ଶନ ଲାଭ କରିଛି। ଦର୍ଶନ ଅବକାଶରେ ସେ ତାଙ୍କର ସ୍ତୁତି କରିଛି। ଶ୍ରୀ ଶୁକବାଚ। ଏ ଅନନ୍ତରେ ହେ ରାଜନ ମଲା ଯେ ନୃପତି ନନ୍ଦନ, ଭାସେ ନାରଦ ହୋଇ ତୋଷ ଉଠ ହୋ ନୃପତିର ଶିଷ୍ୟ। ଦେଖ ତ ଜ୍ଞାତି ସହୋଦର ପଡ଼ିଣ ଅଛନ୍ତି ଭୂମିର। ହେ ଜୀବ ଦେଖ ତୋର ମାତା ମୋହକୁ ପାଉ ଅଛି ପିତା, ବନ୍ଧୁବାନ୍ଧବ ଯେ ତୋହର ମୋହକୁ ପାଇଲେ ଅପାର। ଆପଣା କଳେବରେ ପଶ ଶେଷ ତୋ ଯେତେକ ଆୟୁଷ, ସୁହୃଦ ଗଣେ କୃତ ହୋଇ ନାନା ଭୋଗକୁ ଭୁଞ୍ଜ ତୁହି। ନୃପ ଆସନେ ବିଜେ କର ପିତାର ଶୋକ କର ଦୂର। ଜୀବ ଉବାଚ। ଯେଉଁ ଜନମରୁ ମୋହର ହୋଇଅଛନ୍ତି ମାତା ପିଅର, ଦେବତା ମନୁଷ୍ୟ ପକ୍ଷୀରେ ଭ୍ରମଇ ମୁହିଁ ମୋ କର୍ମରେ। ବାନ୍ଧବ ଜ୍ଞାତି ମିତ୍ର ଅରି ଯେ ଉଦାସୀନ ଦୋଷକାରୀ, ଏ ସର୍ବ ପରସ୍ପରେ ଥାନ୍ତି କେବେ ବା ନୁହନ୍ତି ହୁଅନ୍ତି। ହେମରୁ ନାନା ଦ୍ରବ୍ୟ ଯେହ୍ନେ ଜ୍ୟୋତିରୁ ଜୀବନ ତେସନେ, ସତ ଯେ ସମ୍ବନ୍ଧ ଲୋକରେ ଅସତ ବୋଇଲେ ବିଚାରେ। ସମ୍ବନ୍ଧ ଯାବତ ଯାହାର ତାବତ ମମତା ତାହାର। ଏ ଜୀବ ନିତ୍ୟ ଯେ ଅବ୍ୟୟ ସୂକ୍ଷ୍ମ ସ୍ୱରୂପୀ ସର୍ବାଶ୍ରୟ, ଆତ୍ମା ମାୟା ଗୁଣରୁ କରି ଆତ୍ମା ସୃଷ୍ଟି କି ସେ ଆଚରି। ଏହାର ପ୍ରୀତି ଅବା କେହି ଅପ୍ରୀତି ଜନ କେହି ନାହିଁ। ଆତ୍ମା ପର ନାହିଁ ଯାହାର ଗୁଣ ଦୋଷ କ୍ରିୟା ଫଳର, ଉଦାସୀନର ପ୍ରାୟ ହୋଇ ପର ପରକୁ ଦେଖଇ। ଏମନ୍ତ ଏକ ସେ ଈଶ୍ୱର ସଂସାର ନିର୍ମିତ ତାହାର। ଶ୍ରୀ ଶୁକବାଚ। ଏମନ୍ତ କହିଣ ବଚନ ଜୀବ ଚଳିଲା ହେ ରାଜନ। ବିଷାଦେ ତାର ବନ୍ଧୁଗଣ ଶୋକକୁ କଲେ ବିମୋଚନ। ତାତହୁଁ ଜ୍ଞାନକୁ ଶୁଣିଲେ ସ୍ନେହ ସାଙ୍କଳିକୁ ଛେଦିଲେ। ଏ ଅନନ୍ତରେ ଜ୍ଞାତି ଜନ ବେଦ ଉଚିତ କର୍ମମାନ, ଲୋକବିଧିରେ ଏହା କଲେ ସମସ୍ତେ ପାପକୁ ଛାଡ଼ିଲେ। ଶୋକ ମୋହ ଯେ ସ୍ନେହ ଦେହି ତାହା ଛାଡ଼ିଲେ ଜ୍ଞାନ ପାଇ। ସେ ଯେ ବାଳାଗ୍ନି ପୁର ନାରୀ ଲାଜ ପାଇ ମନେ ବିଚାରି। ବାଳକ ହତ୍ୟା ପାପୁ କରି ହତ ହୋଇଲା ତାଙ୍କ ଶିରୀ। ବ୍ରାହ୍ମଣେ ପୁଛିଲେ ଉଚିତ ବାଳକ ହତ୍ୟାରେ ଯେ ରତ। ଯମୁନା କୂଳକୁ ସେ ଗଲେ ବାଳକ ହତ୍ୟା ବ୍ରତ କଲେ। ବ୍ରାହ୍ମଣ ଆଜ୍ଞା ପରମାଣେ କଲେ ବେଦ ବିଧି ବିଧାନେ। ଏମନ୍ତେ ଶୁଣ ହେ ରାଜନ ଚିତ୍ରକେତୁ ବିପ୍ରବଚନ।
ଶୁଣି ତକ୍ଷଣେ ଜ୍ଞାନ ପାଇ ଗୃହକର୍ମୁ ବାହାର ହୋଇ, ସରପଙ୍କରୁ ଜଳ ଯେହ୍ନେ ବାହାର ହୋଇଲେ ତେସରେ। କାଳିନ୍ଦୀ ଜଳେ ସ୍ନାନ କଲା, ପୂର୍ଣ୍ଣ କଥାକୁ ଆଚରିଲା। ମୌନ ବ୍ରତ ହୋଇ ରାଜା ମୁନି ଚରଣେ କଲା ପୂଜା। ଏ ଅନନ୍ତରେ ମୁନିବର ଭକତି ଦେଖିଣ ତାହାର। ନାରଦ ଅନୁକମ୍ପା କଲେ, ଏ ବିଦ୍ୟା ତାହାରେ କହିଲେ। ପରମାନନ୍ଦେ ସେ ନିବୃତ୍ତି ଧ୍ୟାନେ ଗୋବିନ୍ଦ କଲା ସ୍ତୁତି। ନମସ୍ତେ ପ୍ରଭୁ ଭଗବାନ ବାସୁଦେବ ସର୍ବକାରଣ। ନମସ୍ତେ ଜ୍ଞାନର ଈଶ୍ୱର ପରମାନନ୍ଦ ମୁକ୍ତି ପର। ନମସ୍ତେ ବୈକୁଣ୍ଠବାସୀ, ନମସ୍ତେ ପ୍ରଭୁ ବ୍ରହ୍ମରାଶି। ନମସ୍ତେ ପ୍ରଭୁ ଆତ୍ମା ରାମ ଅବ୍ୟୟ ଅବ୍ୟୟ ରୂପ ପୂର୍ଣ୍ଣ କାମ। ଭୋ ହୃଷିକେଶ ହେ ମହତ, ନମସ୍ତେ ମୂର୍ତ୍ତି ଯେ ଅନନ୍ତ। ଯେ ପ୍ରଭୁ ଅଗମୁ ବାହାର, ମନରେ ଯେ ନୁହେଁ ଗୋଚର। ତାହାର ଗତି ଏ ଜଗତ, ଜଗତ ତାର ତହୁଁ ଜାତ। ମୂର୍ତ୍ତିକା ତହୁଁ ନାନା ପାତ୍ର, ଯେସନେ ହୋଇଅଛି ଜାତ। ପ୍ରଳୟ ସ୍ଥିତି ଯାର ତହିଁ, ସେ ବ୍ରହ୍ମେ ପ୍ରଣାମ କରଇ। ବୁଦ୍ଧି ଇନ୍ଦ୍ରିୟ ଆଦି ମନ, ଯାର ନ ଜାଣଇ ପ୍ରମାଣ। ବାହ୍ୟ ଅନ୍ତରେ ବ୍ୟାପ୍ତ ହୋଇ, ଏକ ଆକାଶ ବ୍ୟାପୀ ଯେ ଅଛଇ। ତାହାଙ୍କୁ ମୋର ନମସ୍କାର ଅଚ୍ୟୁତ ପରମ ଈଶ୍ୱର। ଦେହ ଇନ୍ଦ୍ରିୟ ଆଦି ପ୍ରାଣ ବୁଦ୍ଧି ସହିତେ ଯେଉଁ ଜନ, ଯାହାର ଅଂଶରେ ଏମାନ କର୍ମରେ କରନ୍ତି ଭ୍ରମଣ। ଭଗବାନ ମହାପୁରୁଷ ଆମ୍ଭର ଭାବରେ ପ୍ରକାଶ। ମହାବିଭୂତିର ଈଶ୍ୱର ସକଳ ଜନ୍ତୁ ବଶ କର। ଏହାଙ୍କ କର ପଦ୍ମେ କରି ସେବିତ ଚରଣ ଯାହାରି। ଏମନ୍ତ ପରମ ଈଶ୍ୱର ତାହାଙ୍କୁ ମୋର ନମସ୍କାର। ଶ୍ରୀ ଶୁକବାଚ। ଭକତ ରାଜାଙ୍କୁ ନାରଦେ ଏ ବିଦ୍ୟା ଦେଲେ ଅପ୍ରମାଦେ। ଅଙ୍ଗିରା ସହିତେ ରାଜନେ ଗଲେ ସେ ଯେ ଯାହା ଭୁବନେ। ଚିତ୍ରକେତୁ ସେ ବିଦ୍ୟା ଘେନି ଯେମନ୍ତେ କହିଥିଲେ ମୁନି। ଶପଥ ରାତ୍ରେ ଅପ୍ରମାଦେ ନାରଦ ବିଦ୍ୟାର ପ୍ରସାଦେ। ବିଦ୍ୟାଧର ଅଧିକ ଫଳ ଲଭିଲେ ଚିତ୍ରକେତୁ ପୁଣ। ଶୁଣ ରାଜନ ଏକ ମନେ ଏ ଅନନ୍ତରେ କେତେ ଦିନେ। ଶେଷଦେବ ଯେ ଦେବେଶ୍ୱର ଗଲା ନିକଟେ ତାହାଙ୍କର। ବିଦ୍ୟାରେ କରି ମନ ଗତି ଲଭିଲା ନିଶ୍ଚୟ ନୃପତି। ମୃଳାଣ ପ୍ରାୟ ତାର ବର୍ଣ୍ଣ ଶୁକ୍ଳବସନ ପରିଧାନ। ଶୋଭିତ କିରୀଟ କୁଣ୍ଡଳ ମେଖଳା କଙ୍କଳ ଆବର। ପ୍ରସନ୍ନ ରୁଚିର ବଦନ ଅରୁଣ ପଙ୍କଜ ଲୋଚନ। ବେଢ଼ି ଅଛନ୍ତି ସିଦ୍ଧେଶ୍ୱର ଦେଖିଲା ଯାଇ ନୃପବର। ତାହାଙ୍କ ଦର୍ଶନ ପାଇ ସକଳ ପାପୁ ମୁକ୍ତ ହୋଇ। ଅନ୍ତଃକରଣ ଶୁଦ୍ଧ କଲା, ଅଶ୍ରୁରେ ଲୋଚନ ପୂରିଲା। ଭକତି ରୂପ ପୁଲକିଲା, ଆଦି ପୁରୁଷଙ୍କୁ ନମିଲା। ସେ ଚିତ୍ରକେତୁ ହର୍ଷ ହୋଇ ନୟନ ଜଳେ ପାଦ ଧୋଇ। ପ୍ରେମରେ କଣ୍ଠରୋଧ ହୋଇ ସ୍ତୁତି କରିଣ ନ ପାରଇ। ହରଷେ ପୂର୍ଣ୍ଣ ଇନ୍ଦ୍ରିଗଣ କ୍ରମରେ କରି ନିବାରଣ। ଯାଦବ ବଂଶର ଠାକୁର ଜଗତ ଗୁରୁ ଗୁରୁବର। ତାହାଙ୍କ ପାଦେ ଦେଇ ମନ କହଇ ମଧୁର ବଚନ। ଚିତ୍ରକେତୁ ଉବାଚ। ସ୍ୱଭାବେ ତୁମ୍ଭେ ଯେ ଅଜିତ, ସମଦର୍ଶୀ ଲୋକରେ ଜିତ। ସୁସିଦ୍ଧ ଆତ୍ମା ଲୋକଙ୍କର ଜିତୁ ତୁ ହେଉ ହେ ଈଶ୍ୱର। ଯେ ତୋତେ କରଇ ଭଜନ ତାର କାମନା କରୁ ପୂର୍ଣ୍ଣ। ଅତି ଦୟାଳୁ ରୂପ ଧରି ଜଗତ ବିଭବ ତୋହରି। ଅନାଦି ତୁହି ତୋର ତହିଁ ଉଦୟ ସ୍ଥିତି ଅଛ ତୋହଇ। ସୃଷ୍ଟିକର୍ତ୍ତା ଅଛି ଆର ବୋଲଇ ଅନ୍ଧ ଯେଉଁ ନର। ପରମ ଅଣୁ ପରି ହୋଇ ମହତ ତେଜକୁ ତୁ ବହି। ଜଗତ ଅନ୍ତର୍ଗତ ସ୍ଥିତ ଆଦି ଅନ୍ତରେ ତୁ ପୂରିତ।
ହେ ଦେବ, ପ୍ରାଣୀମାନଙ୍କର ସାକ୍ଷୀ ରୂପକୁ ତୁମ୍ଭେ ଧର। କ୍ଷିତି ଯେ ଆଦି ପଞ୍ଚଭୂତ ଏଥିରେ ହୋଇଣ ନିର୍ମିତ। ସେହି ମତରେ ଅଣ୍ଡକୋଷ ଏହାର ତହିଁ ତୋର ବାସ। ବିଷୟ ଜଡ଼େ ମୋହ ହୋଇ ଯେ ନର ବିଭୂତି ଚିନ୍ତଇ, ତୁମ୍ଭ ଅର୍ଚ୍ଚନକୁ ନ ଚିନ୍ତେ ଗ୍ରାମର ପଶୁ ଏ ବିଦିତେ। ଭୋ ପ୍ରଭୁ, ତାହାଙ୍କ କଲ୍ୟାଣ କେବେ ହେ ନୁହଇ ନିପୁଣ। ଜ୍ଞାନ ଆତ୍ମା ଅଖଣ୍ଡମୟ ଅଜିତ ଭଗବାନ ହୁଅ। ତୁମ୍ଭେ ଯେ ଭାଗବତ ଧର୍ମ କହିଲ ପୁରୁଷ ଉତ୍ତମ। ଅକିଞ୍ଚନ ଯେ ଆତ୍ମା ରାମ ଏମନ୍ତେ ସେହୁ ମୁନି ଜନ। ମୋକ୍ଷ ନିମନ୍ତେ ଯେଉଁ ଧର୍ମ କରନ୍ତି ନିତ୍ୟ ଉପାସନ। ବିଷୟ ମାତ୍ରଟି ଯାହାର ଏ ଧର୍ମୁ ସେ ଜନ ବାହାର। ଯେଉଁ ଧର୍ମରୁ ତୁମ୍ଭେ ମୁହିଁ ତୁମ୍ଭର ମୋର ଭେଦ ନାହିଁ। ଅଧର୍ମରୁ ତୁମ୍ଭେ କ୍ରୋଧ ପରସ୍ପରରେ ପୀଡ଼ା ବିରୋଧ। ବିହିତ ଭାଗବତ ଧର୍ମ ଯହିଁରେ ନାହିଁ ସର୍ବକର୍ମ। ସ୍ଥାବର ଚର୍ମ ସର୍ବ ଘରେ ଅଭିନ୍ନ ଭାବ ଯେଉଁ ନରେ। ସେ ନିତ୍ୟ ପାଦ ପଦ୍ମେ ତୋର ସେବା କରନ୍ତି ନିରନ୍ତର। ପାଷାଣ୍ଡମତି ଯେଉଁ ନର ଦୁର୍ଲଭ ପଦ ଏ ତୋହର। ଯେ ପଦ ପଲ୍ଲବ ସୁଧାମ ପରମ ମଙ୍ଗଳ ତା ନାମ। ଯେ ନାମ ସୁମରଣ କରି ପ୍ରାଣୀ ସଂସାରୁ ଯାନ୍ତି ତରି। ହେ ଦେବ ଦେବ ନାରାୟଣ, ହେ ପ୍ରଭୁ ଅଖିଳ କାରଣ, ତୁମ୍ଭର ଦର୍ଶନୁ ମୋହର ପବିତ୍ର ହୋଇଲା ଶରୀର। ଯାହା କହିଲେ ସେ ନାରଦ କେମନ୍ତେ ଅନ୍ୟଥା ହୋଇବ? ଜଗତ ଆତ୍ମାରେ ଅନନ୍ତ ସକଳ ଜାଣିଲେ ତୁରିତ। ଏ ଘୋର ସଂସାରରେ ଜନ, ଏ ଘୋର ସଂସାରରେ ଜନ ତୋତେ ନ ଜାଣେ ଭଗବାନ। ତୁମ୍ଭେ ଆଦିତ୍ୟ ଦେବ ରାଏ ନରେଖି ଖେଦ ତପରାଏ। ଜଗତ ଉତ୍ପତ୍ତି ପାଳନ ପ୍ରଳୟ ହେତୁ ନାରାୟଣ। ପରମହଂସ ରୂପ ତୁହି ନମସ୍ତେ ପ୍ରଭୁ ଭାବଗ୍ରାହୀ। ଯାର ଶ୍ୱାସକୁ ଅନୁସରି କମ୍ପଇ ମୋହେ ବସୁନ୍ଧରୀ। ପ୍ରାଣୀ ସମୂହ ଆଦି କରି ଅବନୀ ଅଛି ଯେହୁ ଧରି। ସହସ୍ର ମସ୍ତକ ଈଶ୍ୱର ନମସ୍ତେ ବ୍ରହ୍ମାଣ୍ଡ ଠାକୁର। ଶ୍ରୀ ଶୁକୋବାଚ। ଏମନ୍ତେ ସ୍ତୁତି ତାର ଶୁଣି ଅନନ୍ତ ଗୁଣ ଚକ୍ରପାଣି, ଯେ ଚିତ୍ରକେତୁ ବିଦ୍ୟାଧର ତାହାକୁ ବୋଲନ୍ତି ଉତ୍ତର। ଶ୍ରୀ ଭଗବାନ ଶୁଣ ରାଜନ ପୂର୍ଣ୍ଣ ଦେହି, ମୋର ଭକତ ଅନୁଗ୍ରାହୀ। ନାରଦ ଅଙ୍ଗିରା ତୋହରେ କହିଲେ ଯେଉଁ ବିଦ୍ୟାସାରେ। ତେଣୁ ସିଦ୍ଧ ହୋଇ ରାଜନ ପାଇଲୁ ମୋର ଦର୍ଶନ। ମୁଁ ସର୍ବ ପ୍ରାଣୀର ଅଶେଷ ଆତ୍ମା ରୂପରେ ମୋର ବାସ। ପରମ ବ୍ରହ୍ମ ଯାହା କହି ସେ ମୋର ଶରୀର ଅଟଇ। ଯେ ଆତ୍ମା ବ୍ୟପ୍ତ ଲୋକଠାରେ ଲୋକେ ବିଖ୍ୟାତ ଏ ଆତ୍ମାରେ। ଉଭୟ ବ୍ୟପ୍ତ ହୋଇ ମୋହେ ସଂସାରେ ଅଛି ଦେହ ବହି। ଯେସନେ ନିଦ୍ରା ପାଇ ନରେ ବିଶ୍ୱକୁ ଦେଖଇ ନେତ୍ରରେ। ନିଦ୍ରା ଉପେକ୍ଷୀ ପୂର୍ଣ୍ଣ ସେହି ଏକ ଆତ୍ମା ହୃଦୟ ଦେଖଇ। ସ୍ୱପନ ଜ୍ଞାନ ପାଇ ଜନେ ସକଳ ମିଥ୍ୟା ଜାଣି ମନେ। ଯାହା ସୁଷୁପ୍ତ ବୋଲି କହି ନର ଅଶେଷକୁ ଦେଖଇ। ସୁଖ ବା ଦୁଃଖ ବା ନିର୍ଗୁଣ ଏ ସର୍ବ ବୋଲି ମୋହି ଜାଣ। ନିଦ୍ରା ଜାଗ୍ରତେ ଯେଉଁ ଜନ ଉଭୟ ଦେଖଇ ସ୍ୱପନ। ଏ ସତ ମିଥ୍ୟା ଭାବ ଦୁଇ ମୋ ବିନୁ ଅନ୍ୟ ଗତି ନାହିଁ। ଏଣୁ ମୋ ଭାବ ପ୍ରାଣୀମାନେ ଭକତି ବଳେ ହୃଦୟ ଜାଣେ। ଏଣୁ ଏ ଅଖିଳ ସଂସାରେ ମୃତ୍ୟୁ ଜନ୍ମ ଲଭନ୍ତି ନରେ। ମନୁଷ୍ୟ ଜନ୍ମ ଆଶ୍ରୟ କରି ଜ୍ଞାନେ ଅଜ୍ଞାନେ ଦେହ ଧରି। ଆତ୍ମାକୁ ନ ଜାଣେ ସେ ନର କେବେ ସୁଖ ନାହିଁ ତାର। ଚେଷ୍ଟା କରଇ କାର୍ଯ୍ୟ ପାଏ ନାନା କ୍ଲେଶକୁ ସେ ଲୋଭଇ। ସୁଖ ଦୁଃଖ ମୋକ୍ଷକୁ ଥାଇ କେବା ଲଭଇ ନ ଲଭଇ। ଏମନ୍ତ ବିଷୟରୁ ପ୍ରାଣୀ କର୍ମ କରଇ ସେ ଜାଣି। ସୂକ୍ଷ୍ମ ଆତ୍ମା ଗତି ତାଠାରେ ବିମୁକ୍ତ ହୁଏ ଏ ସଂସାରେ। ଜ୍ଞାନ ସମ୍ପନ୍ନ ହୋଇ ନର ଭକ୍ତିକୁ ଲଭଇ ମୋହର। ପ୍ରାଣୀର ଧର୍ମପଦ ଏହି ସମଦର୍ଶୀ ଯେବେ ହୋଇ। ଶ୍ରଦ୍ଧାରେ ଏବେ ହେ ରାଜନ ଘେନ ତୁ ମୋହର ବଚନ। ଜ୍ଞାନ ସମ୍ପନ୍ନ ହୋଇ ନରେ ଭକତି ଲଭନ୍ତି ମୋହରେ। ଜ୍ଞାନ ସମ୍ପନ୍ନ ହୋଇ ତୁହି ସିଦ୍ଧ ହୋଇବୁ ବେଗେ ଯାଇ। ଶ୍ରୀଶୁକବାଚ। ଚିତ୍ରକେତୁକୁ ଆଶାସୀନ ଜଗତ ଗୁରୁ ଭଗବାନ। ଦେଖୁ ଯେ ଥିଲେ ସେ ରାଜନ ପ୍ରଭୁ ହୋଇଲେ ଅନ୍ତର୍ଧାନ। ବୋଲଇ ବିପ୍ର ଜଗନ୍ନାଥ ଚିତ୍ରକେତୁ ରାଜା ଚରିତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୈୟାସିକ୍ୟାଂ ୬ଷ୍ଠ ସ୍କନ୍ଧେ ଚିତ୍ରକେତୁ ରାଜା ଭକ୍ତିଯୋଗ କଥନେ ନାମ ୧୬ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ।